ଖଣି ଓ ଇସ୍ପାତ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ଗଜପତି ଜିଲ୍ଲା ଗସ୍ତ କରି ରାୟଗଡ଼ ବ୍ଲକର ବିଭିନ୍ନ ସ୍ଥାନରେ ବିଭିନ୍ନ ନୂତନ କାର୍ଯ୍ୟଗୁଡ଼ିକର ଉଦ୍ଘାଟନ କରିଥିଲେ। ଶ୍ରୀ ଜେନା ଗୁରୁବାର ଦିନ ମହେନ୍ଦ୍ରଗିରିଠାରେ ରାତ୍ରି ଯାପନ କରି ଗତକାଲି ସକାଳଠାରୁ ବାହାରି ବ୍ଲକର ବିଭିନ୍ନ ସ୍ଥାନରେ ନୂତନ କାର୍ଯ୍ୟଗୁଡ଼ିକର ଉଦ୍ଘାଟନ କରିଥିଲେ। ଏହା ସହିତ ରାୟଗଡ଼ ସହର ହାଟପଦା ସ୍ଥିତ ଏସ୍ଏସ୍ଡି ହାଇସ୍କୁଲ ଓ ସରସ୍ୱତୀ ଶିଶୁ ମନ୍ଦିରଠାରେ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଶେଷରେ ବ୍ଲକସ୍ତରୀୟ ଉତ୍ସବରେ ମଧ୍ୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମନ୍ତ୍ରୀ ଶ୍ରୀ ଜେନାଙ୍କ ଗସ୍ତ ସମୟରେ ବିଜେପି ଦଳର ବ୍ଲକସ୍ତରୀୟ କର୍ମୀମାନଙ୍କର କାହାର ଦେଖା ମିଳିନଥିଲା। ମନ୍ତ୍ରୀଙ୍କ ଗସ୍ତ ସମୟରେ ବିଜେଡି ଦଳର ନେତା ଅନ୍ତର୍ଯ୍ୟାମୀ ଗମାଙ୍ଗ ମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କ ସହିତ ବୁଲୁଥିବାକୁ ନେଇ ବିଜେପି ଦଳର କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ମନ୍ତ୍ରୀ ଶ୍ରୀ ଜେନା ଗଜପତି ଜିଲ୍ଲା ଗସ୍ତ ସମୟରେ ବିଜେପି ଦଳର କର୍ମୀମାନଙ୍କୁ ଅଣଦେଖା କରି ବିଜେଡି ଦଳର ନେତାମାନଙ୍କ ସହିତ ବହୁତ ସମ୍ପର୍କ ଓ ମିଳାମିଶା କରିବାକୁ ନେଇ ବିଜେପି ଦଳର କର୍ମୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କରଡ଼ାସିଙ୍ଗିର ବିଶ୍ରାମାଗାରର ଫଳକକୁ ଉଦ୍ଘାଟନ ପୂର୍ବରୁ ଫଳକକୁ କେହି ଭାଙ୍ଗି ଦେଇଥିବା ବେଳେ ପୁଣି ସେଠାରେ ଫଳକ ଲଗାଯିବା ପରେ ମନ୍ତ୍ରୀ ଉଦ୍ଘାଟନ କରିଥିଲେ। ମନ୍ତ୍ରୀ ଏହିପରି ଯଦି କାର୍ଯ୍ୟ କରିଚାଲନ୍ତି, ତାହେଲେ ଆଗାମୀ ଦିନରେ ମନ୍ତ୍ରୀଙ୍କୁ ବିଜେପି ଦଳର କର୍ମୀମାନେ ବିରୋଧ କରିବା ପାଇଁ ପଛାଇବେ ନାହିଁ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରୁ ଜିତେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।